ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ଓ ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 119 ଲିଟର ଦେଶୀ ମଦ ଜବତ କରିବା ସହ 2 ଜଣ ମହିଳା, 8 ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ସୋର ଅବକାରୀ ବିଭାଗ ଅଧିକାରୀ କୁଳମଣି ମହାରଣା ଓ ଭ୍ରାମ୍ୟମାଣ ଅଧିକାରୀ ତ୍ରିଲୋଚନ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାର ସୋର, ଖଇରା, କୁପାରୀ ପ୍ରଭୃତି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସୋରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଷ୍ଟେଟ୍ ବ୍ୟାଙ୍କ ଶାଖା ପ୍ରବନ୍ଧକଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଶାଖା ପ୍ରବନ୍ଧକ ରବି ଦାସ ବ୍ୟାଙ୍କ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ବ୍ୟାଙ୍କ ଅଧୀନରେ ଆସୁଥିବା ହିତାଧିକାରୀମାନଙ୍କ ପାଇଁ ଇନ୍ଦିରା ଆବାସ, ମୋ କୁଡ଼ିଆ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଟଙ୍କା ଉଠାଣରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ମ୍ୟାନେଜରଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଗ୍ରାମବାସୀ ଧାରଣା ଦେଇଥିଲେ। ସେତେବେଳେ କୋକସରା ବିଡିଓ ସମ୍ପୃକ୍ତ ମ୍ୟାନେଜରଙ୍କୁ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ମିଳିବାର ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାନଯିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଲାଗି ନିସ୍କେ ମୁଁ ଯେତେ ଲୋକ ଆମର ଗ୍ରୁପ ବାଲା, ଚାଷୀ ବାଲା ସମସ୍ତେ ଏତେ ହଇରାଣ ହେଇଗଲେ। ହେଁ, ଏବେ କିଏ ନାଇଁ ଏଇଟା କରଛେ? ଶଲା ଘରେ ଘରକେ କାହିଁକି ଟାମଡ଼ି ବୁଲୁଛେ?
ଆଜି ଯେନ୍ ବ୍ୟାଙ୍କ ସାମ୍ନାରେ ଧାରଣା ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ସବୁ ନିରୀହ ଲୋକମାନେ ଆମେ ଆସିଛନ୍, ଯେନ୍ଟାକି ଆମପାଣି ବ୍ୟାଙ୍କ ମ୍ୟାନେଜର ସେମାନେ ବ୍ୟାଙ୍କକେ ଗଲେ ବହୁତ ହୀନସ୍ତା କଥା କହୁଛେ ଏବଂ ସେମାନକେ ବହୁତ ହଇରାଣ କରୁଛେ। ଏତାର ଆଗରୁ ମଧ୍ୟ ଦୁଇଥର କରାହେଇଥିଲା ଏମିତି ଆନ୍ଦୋଳନ, ଏଇଟା 3 ନମ୍ବର ଥର ଆନ୍ଦୋଳନ। ଆଉ ସେ ଚ୍ୟାଲେଞ୍ଜ କରୁଛେ ଲୋକେ ଯେ ମୋର କିଛି ନେଇ ହୁଏ, ମୋର ଉଚ୍ଚା ହାତ ଅଛେ ଆର୍ ମୁଇଁ ଲୋକକେ ମୁଇଁ ସବୁଦିନ ଶୋଷଣ କରୁଥିବି ଏବଂ ଏଥିରେ ମୁଇଁ ଶାସନ କରିବି। ଏଇ ୱାର୍ଡ଼ଟା ଯେନ୍ ଘରେ ଘରେ ସେ ଯେନ୍ କହିଲା, ସେଥିପାଇଁ ଲୋକମାନେ ଆର୍ ଗୋଟେ ଥର ଆନ୍ଦୋଳନ କରି କରି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲାରେ ଜିଲ୍ଲା ସଂସ୍କୃତି ପରିଷଦର ଆନୁକୂଲ୍ୟରେ ଗୁରୁବାର ସ୍ଥାନୀୟ ଷ୍ଟାଡିୟମ ପରିସରରେ ଷଷ୍ଠ ଜିଲ୍ଲା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଏବଂ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଅନୁଗୁଳ ସାରା ଭାରତବର୍ଷରେ ପରିଚୟ ସୃଷ୍ଟି କରିପାରିଛି। ଏଠିକାର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଅତ୍ୟନ୍ତ ମହାନ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଏହା ସହ ବିଜୁ କନ୍ୟାରତ୍ନ ଯୋଜନା ସଫଳ କରିବା ପାଇଁ ଜିଲ୍ଲା ଯେଉଁ ଉଦ୍ୟମ ଚଳାଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଏହି ଅବସରରେ ପଞ୍ଜାବର ଭାଙ୍ଗଡ଼ା, କଲିକତାର ଗୌଡ଼ିଆ, ଆସାମର ବିହୁ, ଗୁଜୁରାଟର ସିଦ୍ଧି ଧାମଲ, କଳାହାଣ୍ଡିର ଘୁମୁରା ଓ ସମ୍ବଲପୁରୀ ନୃତ୍ୟ ସହ ଆଠ ମଲ୍ଲିକର ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା।
बहुत अच्छा लगा। मतलब हम पिछले साल भी आए थे, हमको बहुत मतलब बहुत नॉलेज भी मिला। यहाँ के लोग को बहुत अच्छा लगा। ठंडे में फिर भी इतना सारे ऑडियंस है, अच्छा लगा हम लोगों को।
सिद्धि धमाल, यानी कि हमारा सिद्धि धमाल का मीन्स है कि हम लोग सिद्धि लोग हैं, हमारी सरनेम ही सिद्धि है और हम लोग धमाल मचाते हैं, यानी कि ऐसे ही इसको धमाल ही बोलते हैं। हम लोग ने जो डांस किया है, इसको धमाल ही बोलते हैं।
ଅନୁଗୁଳ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆଜି ଉଦ୍ଘାଟିତ ହେଇଛି।
ଏଠି ପହଞ୍ଚିବା ପରେ ମୁଁ ଅନୁଭବ କରୁଛି, ଏ ମହୋତ୍ସବକୁ ନେଇ ଅନୁଗୁଳ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ଏ ଜିଲ୍ଲାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ପ୍ରଦର୍ଶନ କରିବା ପାଇଁ ଇଏ ଏକ ସୁବର୍ଣ୍ଣ ସୁଯୋଗ।
ଷଷ୍ଠ ଅନୁଗୁଳ ଜିଲ୍ଲା ମହୋତ୍ସବ ମହାସମାରୋହରେ ଆଜି ଆରମ୍ଭ ହୋଇଛି। ଏହି ମହୋତ୍ସବ 3 ଦିନ ଧରି ଚାଲିବ ଏବଂ 5 ଦିନ ଧରି ଏଠି ପଲ୍ଲୀଶ୍ରୀ ମେଳା ମଧ୍ୟ ଚାଲିବ। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ପ୍ରଗତି ଲୋକ ଭିତରେ ବାଣ୍ଟିବା ପାଇଁ, ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁ ଏହା ଗୋଟେ ସୁନ୍ଦର ଆୟୋଜନ। ଆଶା କରୁଛି ଆମ ଜିଲ୍ଲାର ଯେଉଁ କଳା ଶିଳ୍ପୀମାନେ ଅଛନ୍ତି, ଜିଲ୍ଲା ବାହାରର, ରାଜ୍ୟର ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ କଳା ପ୍ରଦର୍ଶନ କରାଯିବ ଏବଂ ଆମର ଜିଲ୍ଲାର ସମସ୍ତେ ଅଧିବାସୀମାନେ ବା ଜନସାଧାରଣ ମନ ଭରିକିରି ଆକୁ ଉପଭୋଗ କରିବେ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବାରିପଦାରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ଗତ ଗୁରୁବାର ରାତିରେ 18 ନମ୍ବର ଜାତୀୟ ରାଜପଥରେ ପାଲବଣୀ ସାରଳି ନଦୀପୋଲ ନିକଟରେ ନହରପଦା ଅଞ୍ଚଳର ପାର୍ଥ ସାରଥୀ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ଖୁବ୍ ନିକଟରୁ ତାଙ୍କୁ ଗୁଳି ମାରି ଫେରାର ହୋଇଯାଇଛି। ତେବେ ପାର୍ଥ ପୂର୍ବରୁ ସୁଧ ବ୍ୟବସାୟ ଏବଂ ଜମି ଦଲାଲିରେ ସମ୍ପୃକ୍ତ ଥିବାରୁ ଏହାକୁ ନେଇ ଗୁଳିକାଣ୍ଡ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଟଙ୍କା ଲୋଭରେ କେହି ଏଭଳି କାଣ୍ଡ ଘଟାଇଥାଇପାରେ ବୋଲି ମୃତ ପାର୍ଥଙ୍କ ପତ୍ନୀ କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ଫରେନ୍ସିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତା ନେଇଛି। ଅନ୍ୟପଟେ ଗୁଳିକାଣ୍ଡ ବିରୋଧରେ ବାରିପଦା ସହରକୁ ବନ୍ଦ କରାଯାଇଥିଲା। ସହରରେ ଥିବା ସମସ୍ତ ଦୋକାନ ବଜାର ସମେତ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ଦୋଷୀକୁ ଧରା ନ ଗଲେ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍ଥାନୀୟ ଷ୍ଟେସନ ବଜାର ନହରପଡ଼ା ଗ୍ରାମର ଯୁବକ, ଜନୈକ ଯୁବକ ଅପୂର୍ବ ବାବୁ, ସେ ଷ୍ଟେସନ ବଜାରରେ ଷ୍ଟେସନାରୀ ଦୋକାନ ଦେଇଛନ୍ତି। ତାଙ୍କୁ ଆଜି ଆମେ ଘଟଣାସ୍ଥଳରୁ ଯାହା ଖବର ପାଇଲୁ, ସକାଳେ ଗୁଳିବିଦ୍ଧ କରିଥିବାର ଦେଖାଯାଉଛି। ଘଟଣାସ୍ଥଳରେ ତାଙ୍କର ବୁଲେଟ୍ ପଡ଼ିଛି। ଘଟଣା ବାବଦରେ ଆମେ ମୋକଦ୍ଦମା ରୁଜୁ କରିଛୁ ଏବଂ ତଦନ୍ତ ଚାଲୁଛି। ଘଟଣାର ପୋଷ୍ଟମର୍ଟମ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କାଲି ହଠାତ୍ ଜଣେ ବେପାରୀ ପାର୍ଥସାରଥୀ ଦାସକୁ ଗୁଳି କରିକି ମାରି ଦିଆଯାଇଛି। ଆଉ ବେପାରୀମାନେ ସବୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ବାରିପଦା ବଜାରରେ ଏବେ କେବେ ବି ହେଇନଥିଲା ଏବଂ ଲୋକମାନେ ବି କେବେ ଭାବିନଥିଲେ ଯେ ଏଇଭଳି ଭାବରେ ଗୁଳିକାଣ୍ଡ ଗୋଟେ ହେବ ବୋଲି। ତାକୁ ମନେ ରଖି ସମସ୍ତେ ଦୁଃଖ ପ୍ରକାଶ କରି ଆଜି ସମସ୍ତେ ମିଳିମିଶିକି ମାର୍କେଟଟା ବନ୍ଦ କରାଯାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ମାର୍କେଟ ବନ୍ଦ କରିବା ପାଇଁ ତାଙ୍କ ପାଇଁ। ତତ୍ ସହିତ ପୁଲିସକୁ 48 ଘଣ୍ଟା ସମୟ ଦିଆହେଇଛି। ଯଦି 48 ଘଣ୍ଟା ଭିତରେ କିଛି ନ କରନ୍ତି, ତାହେଲେ ବାରିପଦା ପୁରା ବନ୍ଦ ରହିବ।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।